ସର୍ବଭାରତୀୟ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବରିଷ୍ଠ କଂଗ୍ରେସ କର୍ମୀ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲିଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ କଂଗ୍ରେସ କମିଟି ସଭାପତି ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ୍ତ ଦାସଙ୍କ ନେତୃତ୍ୱ ତଥା ଓଡିଶା ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ପ୍ରଶିକ୍ଷକ ଶୁଭେନ୍ଦୁ ମହାନ୍ତିଙ୍କ ସଂଯୋଜନାରେ ନିଶ୍ଚିନ୍ତକୋଇଲି ବଜାର ସାଇ ମଣ୍ଡପ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ରୂପେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଯୋଗଦାନ କରି ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହ ବିଜେଡି ଓ ବିଜେପି ଦଳକୁ କଟୁ ସମାଲୋଚନା କରିଥିଲେ। ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ପୂର୍ବତନ କଂଗ୍ରେସ ମୁଖପାତ୍ର ଗିରିଜାଶଙ୍କର ଦାସ, ଅନୁଗୁଳ ଜିଲ୍ଲା ପ୍ରଶିକ୍ଷଣ ଶିବିର ସଂଯୋଜକ ତଥା ନାରୀନେତ୍ରୀ ଏଲ. ମାଣିକପ୍ରଭା, ଓଡିଶା ମତ୍ସ୍ୟଜୀବୀ ସଂଘର ଅଧ୍ୟକ୍ଷ ଯୁବନେତା ହଳଧର ସେଠୀ, ମାନସ ମଳିକ, ନିର୍ମଳ ପଣ୍ଡା, ଅମିତ ମହାନ୍ତି, ନିରଂଜନ ଲେଙ୍କା ପ୍ରମୁଖ ଶିବିରରେ ଯୋଗଦାନ କରି କଂଗ୍ରେସର 70 ବର୍ଷ କାର୍ଯ୍ୟକାରିତା ସମ୍ପର୍କରେ ଗଭୀର ଭାବେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗଦାନ କରି ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଭୁକାଳି ସେଠୀ, ଦୀପକ କୁମାର ସାହୁ, ସରୋଜ ପରିଡ଼ା, ଦେବଦତ୍ତ ଜେନା, ଦୀପକ ମହାନ୍ତି, ସୁକାନ୍ତ ନନ୍ଦ, ସଞ୍ଜୟ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ଦିଲ୍ଲୀପ ରାଉତ, ମନ୍ମଥ ଖଟୁଆ, ନଳିନୀକାନ୍ତ ନାୟକ, ପଣ୍ଡିତ ପ୍ରଭାତ କର, ସଂଗ୍ରାମ ସାମଲ, ନିରାକାର ପ୍ରଧାନଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗଦାନ କରିଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହେଉଛି, ଆଜି ପରମ ପୂଜନୀୟା ଭାରତବର୍ଷର ମହାନ ନେତ୍ରୀ ଭାରତରତ୍ନ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି। ଆଜିର ଦିନରେ ସେ ଭାରତବର୍ଷ ପାଇଁ ଶହୀଦ ହୋଇଥିଲେ। ତେଣୁ ତାଙ୍କର ଏଇ ପୁଣ୍ୟତିଥିରେ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ଏଇଟା କିପରି ଭାବରେ କଂଗ୍ରେସ ଲୋକମାନଙ୍କୁ, କଂଗ୍ରେସର ସଭ୍ୟମାନଙ୍କୁ, କଂଗ୍ରେସ ଦଳର କିପରି ଭାବରେ ଆମର ଇତିହାସ, ଆମର ସଂସ୍କାର, ଆମର ସଭ୍ୟତା, ଆମର ଅର୍ଥନୀତି ଏବଂ କଂଗ୍ରେସର ଯେଉଁ ପୂର୍ବର ଆଚିଭମେଣ୍ଟ। ସବୁବେଳେ ମୋଦି ମହାଶୟ କହୁଛନ୍ତି କ'ଣ ନା କ'ଣ କରିଛି କଂଗ୍ରେସ। ତେଣୁ ଆମେ ଆମର ଯେଉଁମାନେ ସଦସ୍ୟ ସେମାନଙ୍କୁ କହିବାକୁ ଚାହୁଁଛି, କଂଗ୍ରେସ ସବୁକିଛି କରିଛି। 60 ବର୍ଷରେ କଂଗ୍ରେସ ଯାହା କରିଯାଇଛି ତାରି ଉପରେ ଆଜି ସେମାନେ କିଛି କରିପାରୁଛନ୍ତି। ଯଦି 60 ବର୍ଷର କଂଗ୍ରେସର ଏପରି ଭାବରେ ସବୁ ଦିଗରେ ସର୍ବମୁଖୀ ବିକାଶ ହେଇନଥାନ୍ତା ଭାରତବର୍ଷରେ, ତାହେଲେ ଆଜି ସେମାନଙ୍କର ସତ୍ତା ବି ନଥାନ୍ତା।
କଂଗ୍ରେସ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳସ୍ତରୀୟ ଏକ ପ୍ରଶିକ୍ଷଣ ଶିବିର, ରାଜ୍ୟ ପ୍ରଶିକ୍ଷଣ ଶିବିରର କଂଗ୍ରେସର ମୁଖ୍ୟ ଶୁଭେନ୍ଦୁ ମହାନ୍ତିଙ୍କ ଉପସ୍ଥିତିରେ ଆଜି ଅନୁଷ୍ଠିତ ହୋଇଛି। ପ୍ରାୟ 200ରୁ ଅଧିକା ଲୋକ ଆଜି କଂଗ୍ରେସ ଦଳରେ ଟ୍ରେନିଂ ନେଲେ। ଟ୍ରେନିଂ ନେଇକିନି ଏ ଗାଁ ଗଣ୍ଡାରେ କେମିତି କଂଗ୍ରେସର ବାର୍ତ୍ତା ପ୍ରଚାର ହେବ, କଂଗ୍ରେସର କ'ଣ କରିଛି 70 ବର୍ଷ ଭିତରେ, ଯେଉଁ ଲୋକମାନେ ଆଜି କୋଶ୍ଚିନ୍ କରୁଛନ୍ତି, ତାର ଉତ୍ତର ହେଉଛି 70 ବର୍ଷ ଭିତରେ କ'ଣ କଂଗ୍ରେସ କରିଛି ତାର ଏମାନେ ସବୁ ଟ୍ରେନିଂ ନେଇକିନି ଗାଁ ଗଣ୍ଡାରେ କଂଗ୍ରେସ ସପକ୍ଷରେ ଯୁକ୍ତି ବାଢ଼ିବେ। ଯେଉଁମାନେ କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କଂଗ୍ରେସକୁ ବର୍ତ୍ତମାନ ତଳିତନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କଡ଼ା ଜବାବ ଦେବା ପାଇଁ ମାହାଙ୍ଗା କଂଗ୍ରେସ ଆଜି ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି।
ଶୁଣନ୍ତୁ, ପ୍ରତି ବ୍ଲକରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଆମର ଏଭଳିଆ ଟ୍ରେନିଂ କ୍ୟାମ୍ପ କରାଯିବ, ଯେଉଁ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ କଂଗ୍ରେସ 70 ବର୍ଷରେ କାର୍ଯ୍ୟକ୍ରମ, ଇନ୍ଦିରା ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର ଅବଦାନ, ନେହେରୁଙ୍କ ଅବଦାନ ଏବଂ କଂଗ୍ରେସ ସ୍ୱାଧୀନତା ପୂର୍ବରୁ କ'ଣ କରିଛି। ଯେଉଁ ବିଜେପି, ଆରଏସ୍ଏସ୍ ଲୋକମାନେ କହୁଛନ୍ତି କଂଗ୍ରେସ ଦଳ କିଛି କରିନି, ନେହେରୁ କିଛି କରିନାହାନ୍ତି, ଇନ୍ଦିରା ଗାନ୍ଧୀ କିଛି କରିନାହାନ୍ତି। ଯଦି ଇନ୍ଦିରା ଗାନ୍ଧୀ 1971 ମସିହା ୱାର୍ ନ ହୋଇଥାନ୍ତା, ବାଂଲାଦେଶ ଅଲଗା ହେଇନଥାନ୍ତା ପାକିସ୍ତାନ ଠାରୁ, ନେହେରୁ ଯେତେ ପ୍ରକଳ୍ପ ଆପଣ ଦେଖନ୍ତୁ, ଓଡ଼ିଶାରେ ବି ହେଉ, ଭାରତବର୍ଷରେ ହେଉ, ଭାକ୍ରା ନଙ୍ଗଲଠୁ ଆରମ୍ଭ କରି ହୀରାକୁଦ ଡ୍ୟାମ୍ ପର୍ଯ୍ୟନ୍ତ ସବୁ ପ୍ରୋଜେକ୍ଟର ମୂଳଦୁଆ କଂଗ୍ରେସ କରିଛି। ଦେଶ ସ୍ୱାଧୀନତା ବେଳେ ଯେଉଁ ଅବସ୍ଥା ଦେଶର ଥିଲା ଏବଂ ଆଜି ଦିନରେ ଏୟାରପୋର୍ଟଠୁ ଆରମ୍ଭ କରି ବନ୍ଦରଠୁ ଆରମ୍ଭ କରି ଓଡ଼ିଶାରେ ଓନ୍ଲି 9ଟା ବନ୍ଦର ତିଆରି ହେଇପାରିଲାଣି। ତେଣୁକରି ଯାହା କରିଛି କଂଗ୍ରେସ ସରକାର କରିଛନ୍ତି।
ଏ କଥା ଆମ କଂଗ୍ରେସ କର୍ମୀମାନେ ଗାଁ ଗହଳିରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବୁଝାଇବା ପାଇଁ ସକ୍ଷମ ହେବେ, ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ।